ସାଙ୍ଗମାନେ, welcome back my YouTube channel Sahu Odia blog. ଆଜି ହେଲା ଡଙ୍ଗା ଭସା ଲାଷ୍ଟ ପଞ୍ଚୁକ। ଆମେ ଯିବୁ ଆଜି ଡଙ୍ଗା ଭସାକୁ। ଏଇନା ହେଇଯାଇଛି କେତେଟା ଟାଇମ୍ ହେଲାଣି? 5ଟା ବାଜକୁ ଅଛି ତ 15 ମିନିଟ୍। ଏଇନୁଆ ଯିବୁ। କ'ଣ ଶୀତ ହେଉଛି, ଆଉ ଟିକେ ଯାଉ ଆମେ ଯିବା। ସାରା ବୁଲୁଛନ୍ତି, କେତେ ଛୋଟ ପିଲା ହେରିକା ବୁଲୁଛନ୍ତି, କୀର୍ତ୍ତନ ହେରିକା ହେଉଛି, ସବୁ ବୁଲୁଛନ୍ତି। ବୋଧେ ଆଇଲେଣି। ଚାଲ ଏଇନୁଆ ଯିବା, ଦେଖିବା, ଦେଖିକି ଆସିବା ଆଉ ଚାଲ।
କେହି ବୋଲେ କେହି ଲୋକ ନାହାନ୍ତି, ପୁରା ଶୀତ ଲାଗୁଛି। ଏକରୁ ଆଇଲାଣି ଆମର କୀର୍ତ୍ତନ ମଣ୍ଡଳୀ ବାଲା। କେତେ ଛୁଆ ଦେଖ ବୁଲୁଛନ୍ତି। ମୋର ଅନ୍ଧାର, କ୍ୟାମେରା କ୍ୱାଲିଟି ଭଲ ଆସୁନଥିବ। ମଣ୍ଡଳୀ ଅଛନ୍ତି।
ଏବେ 5ଟାରୁ ଗୋଟେ ମଣ୍ଡଳୀ ଗଲେଣି। ମୁଁ ଏଇନୁ ଆସିଛି। ବୋପା ମା, କି ଶୀତ ଲାଗୁଛି! ମୁଁ ଯାଉଛି, ଆଉ ଟିକେ ପରେ ଗାଧେଇବି। ମୁଁ ବାହାରି ଯାଇଛି, ଭୋଗ ନେଇ ଯାଇଛି। ଶିବ ମନ୍ଦିର ନ ଯିବୁ, ଜଗନ୍ନାଥ ମନ୍ଦିର ସେଠିକି ଯିବୁ, ଦୁଇଟା ମନ୍ଦିର।
ଏନୁ ସାଇକେଲରେ ବାହାରିଲୁ, ମୋ ସାଙ୍ଗର ମୋର ଯିବୁ। ସେ ନୂଆ ଆସିନି, ସେ ନୂଆ ଆସିବ, ତାଙ୍କ ଘରୁ ବାହାରିଯିବ। ଫୋନ୍ କରିଛି, ଏନୁ ବାହାରିକି ଆସିବ। ଆସିଲେ ସାଙ୍ଗ ହେଇକି ଯିବୁ। ଭୋଗ ବି ରେଡ଼ି, ଯିବୁ ଆଉ।
ଏଇଟା ଆମର କିଛି ଜଗନ୍ନାଥ ମନ୍ଦିର, ଏମିତି କିଛି ଜଗନ୍ନାଥ ମନ୍ଦିର।
ଏବେ ମୋ ସାଙ୍ଗ ଯାଇଛି ଭିତରକୁ ପୂଜା କରିବାକୁ। ମୋର ପୂଜା ସରିଲାଣି, ସେ ଯାଇଛି ପୂଜା କରିବାକୁ। ପୂଜା କରିକି ଆସିଲା ପରେ ଆମେ ଯିବା ଶିବ ମନ୍ଦିର ଆଉ।
ଏବେ ଚାଲିଲୁ ଶିବ ମନ୍ଦିର। ଜଗନ୍ନାଥ ମନ୍ଦିର ସରିଲା, ଶିବ ମନ୍ଦିର ଚାଲିଲୁ। ରୋଡ଼ ଉପରେ ଶିବ ମନ୍ଦିର ଆଉ। ଆମର ଶନି ମନ୍ଦିର। ଏବେ ଆମେ ଆସିଯାଉଛୁ ଶିବ ମନ୍ଦିର। ଆଜି କାହିଁ ଭିଡ଼ ନାହାନ୍ତି, ଆମେ ଡେରିକି ଆଇଲୁ ନା, 6:30 ହେଇଗଲା ଆମର ଆସିବାକୁ। ଜଗନ୍ନାଥ ମନ୍ଦିର ଠିକ ଆଇଲା ବେଳକୁ 6:30 ହେଇଗଲା। ବେଶୀ ଲୋକ ନାହାନ୍ତି, ସକାଳୁ ବହୁତ ଲୋକ। ଏବେ ଠାକୁରଙ୍କୁ କିନ୍ତୁ ବାହାରକୁ ଆଣିଛନ୍ତି ଏରି, ବାହାରେ ପୂଜା କରୁଛନ୍ତି। କିନ୍ତୁ ଭିତରେ ପୂଜା କରିବା ତ ଏତେ ଲୋକ ଆସିବେ ବୋଲି ପୂଜା କରିବେ, ବାହାରେ ପୂଜା କଲେ। ଆମେ ବାହାରେ ପୂଜା କରିଦେଇକି ଚାଲ ଯିବା ଆଉ। ତାପରେ ଯିବା ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ଯିବା ଆଉ ତାପରେ। ଆଉ ଏବେ ଚାରିକର ଚାଲ ବୁଲିକି ଦେଖିଦେବା।
ଆମ ଗାଁ ଶିବ ମନ୍ଦିର ଯିଏ ଦେଖିନି, ଉପରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ଏବେ ଚାଲ ଚାରିକର ବୁଲି ସାରିବା, ଦେଖିବା ଆଉ। ମୁଁ ଏମିତି ଭାବରେ ଦେଖେଇ ଦେଉଛି କିଛି ଆଉ।
ମନ୍ଦିରକୁ ଯିବା। ଏବେ ସଇଲା ଶିବ ମନ୍ଦିର, ଚାଲିଲୁ ହନୁମାନ ମନ୍ଦିର। ଏପଟା ସଇଲା ଶିବ ମନ୍ଦିର, ଏଇନା ଯାଉଛୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଆଗରେ ଅଛି, ଚାଲିଲୁ ହନୁମାନ ମନ୍ଦିର। ଭୋଗ ସରିଯାଇଛି, ଏଠି ହନୁମାନ ମନ୍ଦିର ଦର୍ଶନ କରିବୁ, ଯିବୁ। ତାପରେ ମଙ୍ଗଳା ମନ୍ଦିର ଅଛି, ଚାଲ ହନୁମାନ ମନ୍ଦିର ଦେଖାଯାଉଛି ଆଉ। ଏଟା କିଛି ହନୁମାନ ମନ୍ଦିର।
ହେଲା, ଏଇଟା ହେଲା ମଙ୍ଗଳା ମନ୍ଦିର, ଆମ ହାଟ ରୋଡ଼ ଏଇଟା। ଏଠି ମଙ୍ଗଳା ରୋଡ଼, ଏଠି ଆସିଲେ ପୂଜା କରିବୁ। ଏଟା ଆମର ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ଏବେ ଏଟା ନୂଆ ଡିଜାଇନ ହେଇଯାଇଛି। ଚାଲ ଯିବା ଭିତରକୁ। ଏଠି କଣ ଭୋଗ ହେରିକା ବି ଦିଆହଉଛି। ଏବେ ପୂଜା ସଇଲା, ଏବେ ଚାଲିଲୁ ଦୁର୍ଗା ମନ୍ଦିରକୁ ଏଇନା ଯିବୁ। ଚାଲ ଯିବା ଆଉ।
ଏଇଟା ଆମର ଦୁର୍ଗା ମନ୍ଦିର। ଆଉ ଚାଲ ଏଇନା ଭିତରକୁ ଯିବା। ଦୁର୍ଗା ମନ୍ଦିରରେ ବହୁତ ଭିଡ଼ ଲୋକ ଏବେ। ଏଇଥିରେ ଭୋଗ ବି ହଉଛି। ଚାଲ ଯିବା ମନ୍ଦିର ଭିତରକୁ ଆଉ।
ଏଠି ଆମର ଭୋଗ ହଉଛି। ଏବେ ସବୁ ମନ୍ଦିର ବୁଲିଦେଲୁ, 5ଟା ମନ୍ଦିର ଥିଲା, 5ଟା ମନ୍ଦିର ଯାକ ବୁଲିଦେଲୁ, ଭୋଗ ଫୋଗ ସବୁ କରିସାରିଲୁଣି। ଆସିକି ଏବେ ଘରକୁ ଆସିଲେଣି ହେରି। ଏତିକି ଥିଲା ମନ୍ଦିରର କିଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ରହୁଛି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଚାଲ ଯିବା, ବାଏ।